ସେ ମିଶ୍ର ବାବୁକୁ ବି ଡାକ।
ରୁହ ନା, ୟା ପରେ ତାପରେ ଚଢେଇବୁ ଏଠୁ ସିଧା ତ।
ଏଇଟା କିସଟା ପୁରେଇଲ ସେଟା କୁହ ଆଗେ ଟିକେ। ମଦ ତିଆରି କଲ କେମିତି ମଦଟା? କେଉଁଠୁ ପାଇଲ ସେ ମଦଟା କୁହ ଟିକେ।
ନାଇଁ, ସିଲ୍ ହେଇନି।
ସମ୍ଭାବ୍ୟ ମଦମୃତ୍ୟୁକୁ ରୋକିବାରେ ସଫଳ ହୋଇଛି ଓଡ଼ିଶା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍, ଯାହାକି ଏକ ନକଲି ମଦ କାରଖାନା ଠାବ ହୋଇଥିବା ବେଳେ ତାହା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ମଦ ଦୋକାନ ଭିତରେ ଚାଲିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଅଚାନକ ସେଠାରେ ଚଢ଼ାଉ କରାଯିବାରୁ ସେଠାରୁ ବିଭିନ୍ନ ବିଦେଶୀ ବ୍ରାଣ୍ଡର ବୋତଲ, ଠିପି ଭର୍ତ୍ତି ନକଲି ମଦ ବୋତଲ ବିପୁଳ ପରିମାଣରେ ଜବତ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲାର ସୀମାନ୍ତ ଅଞ୍ଚଳ ମୋରଡ଼ା ଅବକାରୀ ଥାନା ଅଧୀନରେ। ତେବେ ଅବକାରୀ ବିଭାଗର ଥାନାଠାରୁ ମାତ୍ର 200 ମିଟର ଦୂରରେ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ମଦ ଦୋକାନ ରହିଛି। ଆଉ ଏହି ମଦ ଦୋକାନର ମାଲିକ ଏକେ ସିଂ ବୋଲି ଜଣାପଡ଼ିଛି। ସେପଟେ ଏହି ବିଦେଶୀ ମଦ ଦୋକାନଟି ମୋରଡ଼ା ଅବକାରୀ ଥାନା ଏସ୍ଆଇ ଭରତ ମିଶ୍ରଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନରେ ନକଲି ମଦ ପ୍ରସ୍ତୁତି ବିଷୟରେ ଅଜଣା ରହିବା ତାଙ୍କ ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। କାହିଁକି ନା ଏହି ନକଲି ମଦ କାରଖାନା ଅବକାରୀ ଅଫିସଠାରୁ ମାତ୍ର 200 ମିଟର ଦୂରତାରେ ରହିଥିବା ବେଳେ ଏସ୍ଆଇ କିନ୍ତୁ ଏହି ନକଲି ମଦ କାରଖାନା ବିଷୟରେ ଜାଣି ନପାରିବା ତାଙ୍କ କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନ ଭିତରେ ନକଲି ମଦ କାରଖାନା ଚାଲିବା ବିଷୟରେ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ। ତେଣୁ ଅଚାନକ ସେଠାରେ ଚଢ଼ାଉ କରି ନକଲି ଠିପି, ବୋତଲ, ଲେବୁଲ ଓ ସ୍ପିରିଟ୍ ଆଦି ବିପୁଳ ପରିମାଣରେ ଜବତ କରିଛନ୍ତି। ଏଥିସହିତ ମଦ ଦୋକାନର ମାଲିକ ସମେତ 4 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଆମେ ଜାଣିଥିଲୁ ଏଇଟା ସରକାରୀ ପ୍ରାପ୍ତ ମଦ ଦୋକାନ, ଏଠି ଭଲ ଚାଲିଛି। ତ ଏଇ ଯେ ସ୍କ୍ୱାଡ଼ ଆସିକି ଯେତେବେଳେ ରେଡ୍ କଲେ, ଦେଖିଲେ ଏଠି ଡୁପ୍ଲିକେଟ୍ ମଦ ତିଆରି ହେଉଛି ଏବଂ ମଦ ସେଟା ନୁହେଁ ତ ସେଟା ବିଷ। ଏବଂ ଏଇ ମଦ ଦୋକାନ ପାଖରେ ଏକ୍ସାଇଜ୍ ଅଫିସ୍ 100 କିଲୋ ନା 100 ମିଟର ଦୂରରେ। ତ ମୋର କହିବା କଥା, ସରକାରୀ ଅଫିସର ବି ଏଇଠି ଲିପ୍ତ ଅଛନ୍ତି।
ଆମେ ଦେଖିବାକୁ ପାଇଛୁ ଏକ୍ସାଇଜ୍ ଇନ୍ସପେକ୍ଟର ଏଠି ଆସି ବସିବା, କବାଟ ବନ୍ଦ କରିଦେବା, ଏ ଭିତରେ କଥା ହେବା। ଏ ଭିତରେ ସରକାରୀ ମଦ ଦୋକାନ ସହିତ ଏଠି କ'ଣ ଭାଗିଦାରୀ ବେପାର ଚାଲିଛି ବୋଲି, ଏଇ ଯେଉଁ ଡୁପ୍ଲିକେଟ୍ ମଦ ତିଆରି କରି ତାଙ୍କ ପଇସାର କିଛି ଭାଗ ନେଉଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ଆମେ ନିଶ୍ଚିତ କହିବୁ ଏଟା, ଯେହେତୁ ଆଜିକା ଡେଟ୍ରେ ଧରା ପଡ଼ିଛି ଏବଂ ସିଏ ଆସିକି ଏଇଠି ବସୁଥିଲେ।
କିଏ?
ଏଟା ଏକ୍ସାଇଜ୍ ଅଫିସର, ତ ତାଙ୍କର ବି ଏଇଠି ଭାଗ ଅଛି।
ତେବେ ମୋରଡ଼ା ଅଞ୍ଚଳରେ ଚଡ଼କ ପର୍ବର ମାହୋଲ ରହିଥିବାରୁ ବିଦେଶୀ ମଦ ବହୁଳ ପ୍ରସାରର ସମ୍ଭାବନା ଥିଲା। ହେଲେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜୋର ଥିବା ବେଳେ ନକଲି ବିଦେଶୀ ମଦ ଖୋଲା ବଜାରକୁ ଆସିଥିଲେ ମଦ ମୃତ୍ୟୁ ଭଳି ଘଟଣାର ପୁନରାବୃତ୍ତି ଆଶଙ୍କା ସୃଷ୍ଟି କରିଥିଲା, ଯାହାକୁ ପଣ୍ଡ କରିଦେଇଛନ୍ତି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଅନ୍ୟପଟେ ନକଲି ବିଦେଶୀ ମଦ ପ୍ରସ୍ତୁତିକୁ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ଏଥିରେ ସରକାରୀ ଅଧିକାରୀଙ୍କର ସମ୍ପୃକ୍ତିକୁ ସୂଚିତ କରୁଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସେପଟେ ସରକାରୀ ଠିପି ବନ୍ଦ ମଦ ଦୋକାନର ଚତୁଃପାର୍ଶ୍ୱ ଖୋଲା ରହିବାର ବ୍ୟବସ୍ଥା ଥିଲେ ବି ଏଠାରେ ତାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ତେଣୁ ମଦ ଦୋକାନର ମାଲିକ ଏବଂ ସେହି ଜାଗାର ମାଲିକ ବୁଝାମଣାରେ ଅଖା ବୁରା ଦ୍ୱାରା ସୀମାଘେର ଭିତରେ ସମସ୍ତ ଜନସାଧାରଣଙ୍କ ନଜର ଆଢୁଆଳରେ ଚାଲିଥିଲା ନକଲି ବିଦେଶୀ ମଦ କାରଖାନା, ଯାହା ଉପରେ ସ୍ଥାନୀୟ ଅବକାରୀ ବିଭାଗ ପଦକ୍ଷେପ ନେବା ବଦଳରେ ଅନୁକମ୍ପା ଦେଖାଇ ଏହି ବେଆଇନ କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଆମର କମିଶନର ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଚୋରା ଯେଉଁ ଡୁପ୍ଲିକେଟ୍ ଫରେନ୍ ଲିକର ମଦ ଉପରେ ଜିରୋ ଟଲରେନ୍ସ। ତେଣୁ ସେଇ ଭିତ୍ତିରେ ଆମକୁ ଆଜି ଆମେ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ମୋରଡ଼ା ଏଫ୍ଏଲ୍ ସପ୍ରେ ଚଢ଼ଉ କରିଥିଲୁ। ଆମକୁ ଖବର ଥିଲା ଯେ ଏଠି ଡୁପ୍ଲିକେଟ୍ ମଦ ତିଆରି ହେଉଛି ଆଉ ବିକ୍ରି ବି ହେଉଛି। ସେଇ ଖବରର ଭିତ୍ତିରେ ଆଜି ଆମେ ଏଠି 3 ଜଣ ଲୋକକୁ ଅଟକ କରିଛୁ। ସେଥିରେ ଲାଇସେନ୍ସି ବି ଅଛନ୍ତି, ଏ.କେ. ସିଂ ଅଛନ୍ତି, ଆଉ ତାର 2 ଜଣ ସେଲ୍ସମ୍ୟାନ୍ ବି ଅଛନ୍ତି। ଆଉ ତା ସହିତ ଆମେ 6 ପେଟି ଡୁପ୍ଲିକେଟ୍ ମଦ, କାରାମେଲ ମିଶା ରଙ୍ଗ ମିଶା ମଦ ବୋଟଲରେ ଥାଇକି ସ୍ପିରିଟ୍ ବୋଟଲ ଗୋଟେ, 2000 ପାଖାପାଖି ଆମେ ଏମ୍ଟି କ୍ୟାପ୍ସ, ଆଉ ଡୁପ୍ଲିକେଟ୍ ଅବକାରୀ ଲେବୁଲ ଏସବୁ ଜିନିଷ ଆମେ ବରାମଦ କରି ତା ସହିତ 1000 ଖଣ୍ଡେ ଖାଲି ବୋତଲ ବି ଆମେ ଜବତ କରିଅଛୁ।
ତ ଏହାର ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ ଏହାର ଲକ୍ଷେ ଟଙ୍କା ପାଖାପାଖି ହେବ।
ତ ଏ ଯେ ଲୋକଙ୍କୁ ଏଠି ବିଷ ଦିଆ ହେଉଥିଲା ଗୋଟେ ପ୍ରକାର, ତ ଏଥିରେ ପାଖରେ ଅଛି, ଆମର ନିକଟରେ ଅଛି ଏକ୍ସାଇଜ୍ ଇନ୍ସପେକ୍ଟରଙ୍କ ଅଫିସ୍, ତ ସିଏ କେମିତି ଜାଣିପାରିନଥିଲେ ବା ତାଙ୍କ ଉପରେ କ'ଣ ରହିଛି ପଦକ୍ଷେପ?
ଆମେ ଯେଉଁ ଅଫିସର ମାନେ ବି ଏଥିରେ କିଛି ଲେକୁନା ରଖୁଛନ୍ତି, ତାଙ୍କ ଉପରେ ବି ରିପୋର୍ଟିଂ କରିବୁ।
ଆପଣ ଇନଫର୍ମେସନ୍ କରିଥିଲେ ଏକ୍ସାଇଜ୍ ଇନ୍ସପେକ୍ଟର, ସେ କିନ୍ତୁ ଆସିଲେନି। ତା ବାବଦରେ ଆପଣ କ'ଣ ରିପୋର୍ଟ କରିବେ?
ହଁ, ସେ କ'ଣ ଫିଲ୍ଡରେ ଯାଇଛନ୍ତି, ଫିଲ୍ଡ କାମରେ ଅଛନ୍ତି କହୁଛନ୍ତି। ସେ ଆସିବା କଥା, ଆସିବେ କହୁଛନ୍ତି।
ନେଇକି ତାଙ୍କ ଉପରେ ବି ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଛି। ତାଙ୍କର ନିର୍ଦ୍ଦେଶରେ ସବୁ ଜିନିଷ ଚାଲିଥିଲା କି, ତାଙ୍କ ଜାଣତରେ ଚାଲିଥିଲା କି? ଆପଣ
ସେଇଟା ତଦନ୍ତ ସାପେକ୍ଷ। ଆଉ ମୁଁ ଜିଲ୍ଲା ଅବକାରୀ ଅଧୀକ୍ଷକ ମୟୁରଭଞ୍ଜ ସହିତ ବି କଥା ହେଇଛି। ଯଦି କୌଣସି ଅଫିସର ତାଙ୍କର କର୍ତ୍ତବ୍ୟରୁ ଇଏ ହେଉଛନ୍ତି, ଚ୍ୟୁତ ହେଉଛନ୍ତି, ତାହେଲେ ତାଙ୍କ ଉପରେ ବି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ।
ତତେ ଆଜି କହିଦେଲି, ନିହାତି ଡାଉନ୍ ହବ ମୋ ବେପାର।
उन लोग ट्रेनिंग दे के भेजते हैं।
ଏ ଦି ଜଣ ଜାଣିଛନ୍ତି, ମୁଁ କନଫର୍ମ। ଭାଇ, ଗୋଟେ ବନେଇ ଦିଅ ହେଲା, କେହି କିଛି କହିବେନି, ବନେଇ ଦିଅ।
ଆରେ, ନିଶା ପାଇଁ କିସ ଦଉଛ ସେନ?
ନିଶା ପାଇଁ କିଛି ନାହିଁ।
କିସ କିଛି ତାହେଲେ ଏଇଟା ଡୁପ୍ଲିକେଟ ବୋଲି
ପାଣି ମିଶାଉଛୁ।
ପାଣି ଭାଇ, ଓ ଭାଇ, ଭାଇ, କିସ ମିଶଉଛ?
କିଛି ମିଶାଉନି।
ଖାଲି?
ଏଟା ମଦ ଅଛି।
ଆଉ ତା ସହିତ କ'ଣ ମିଶଉଛ? ପାଣି?
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।